ପାଳିତ ହେଲା ସମ୍ବଲପୁରୀ ଦିନ। ସମ୍ବଲପୁରୀ ସାହିତ୍ୟର ପ୍ରଚାରକ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ଅଗଷ୍ଟ ୧ ତାରିଖକୁ ସମ୍ବଲପୁରୀ ଦିନ ଭାବରେ ଆଜି ସମ୍ବଲପୁରରେ ପାଳନ କରାଯାଇଛି।
ଯାହାର ମୁଦି ଆସେ ଆଉ ପ୍ରମୋଦ ଆଜ୍ଞାକୁ ଅନୁରୋଧ କରମି, ଆପଣ ଆସୁନ୍ ଆଉ ପୁରା ଫ୍ୟାମିଲି କେ ଗୋଟେ ସାର୍ଟିଫିକେଟ ଦେଇକରି ସମ୍ମାନ ଦଉ।
ତେବେ ବିଗତ ୨ ବର୍ଷ ହେବ କୋଭିଡ ପାଇଁ ଫିକା ପଡ଼ିଥିବା ସମ୍ବଲପୁରୀ ଦିନ ଆୟୋଜନ ଏଥର କିନ୍ତୁ ମହାସମାରୋହରେ ଓ ଧୁମଧାମରେ ଅନୁଷ୍ଠିତ ହୋଇଥିଲା। ଏଥର ସହରରେ ୨ ଗୋଟି ସ୍ଥାନରେ ସମ୍ବଲପୁରୀ ଦିନ ଆୟୋଜନ ହୋଇଥିବା ବେଳେ ଲୋକଙ୍କ ମଧ୍ୟରେ ଏଥିପାଇଁ ବେଶ ଉତ୍ସାହ ଦେଖାଦେଇଥିଲା। ପ୍ରାୟ ୨ ବର୍ଷ ପରେ ଦୁଲକି ଉଠିଲା ମଞ୍ଚ ଓ କଳାକାର ପରିବେଷଣ କଲେ ନିଜ ନୃତ୍ୟ ଗୀତ କାର୍ଯ୍ୟକ୍ରମ। ଅବସର ଥିଲା ସମ୍ବଲପୁରରେ ଅନୁଷ୍ଠିତ ହୋଇଥିବା ସମ୍ବଲପୁରୀ ଦିନ। ଏହି ଉପଲକ୍ଷେ ଅନୁଷ୍ଠିତ ହୋଇଛି ମହା ଆୟୋଜନ।
ମୋର୍ ନାଁ ସମୀର ରଞ୍ଜନ ବାବୁ। ମୁଇଁ ଆଜି ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମର ମୁଇଁ କନଭେନର ଅଛେ।
କେନ୍ତା ଏଥର ଆୟୋଜନ ହେଇଛେ, କାଣା କାଣା ଲୋକ ଦେଖୁଛନ୍?
ଦେଖୁନ୍, ଆପଣ ତ ଆୟୋଜନ ଦେଖୁଛନ୍ କେନ୍ ହିସାବରେ ଜୋରସୋରରେ ଆୟୋଜନ ହେଇଛେ। ଆପଣମାନେ ଲୋକର ଗ୍ୟାଦରିଂ ଦେଖୁଛନ୍, ଲୋକ କେତେ ଭିଡ଼ ଅଛନ୍ ଆର୍ ଲୋକ ନିଜେ ଉତ୍ସାହ ଉଦ୍ଦୀପନାରେ ଆସିକରି ଦେଖୁଛନ୍। ସମ୍ବଲପୁରୀ ଦିନର ଯେହେତୁ କଲଚରାଲ କାର୍ଯ୍ୟକ୍ରମ ଏଇଟା ଆରମ୍ଭ ହେଇଛେ, ଆଜିର ଦିନଟା ଏତ୍କି ମହାନ ଦିନ ଆମେ ଏଇଟା ବନିଗଲାନ ଯେ ସମ୍ବଲପୁରୀ ଭାଷା ସଂସ୍କୃତି ସବୁଆଡ଼େ ପ୍ରଚାର ପ୍ରସାର ହେଇଗଲାନ। ଶାଢ଼ୀ କପଡ଼ା ଲୋକ ଘିନବାର୍ ଲାଗି କାଲି ଦେଖୁଛୁ, ଗଲା କାଲି ଗୋଲବଜାର ଏତ୍କି ଭିଡ଼ ଥିଲା ସମ୍ବଲପୁରୀ ଦିନ ଲାଗି ଯେ କହୁନ୍ ନାଇଁ। ଆପଣଙ୍କର ଶାଢ଼ୀ କପଡ଼ା ବି ବିକ୍ରି ହଉଛେ, ଯେନ୍ଥି ଲାଗିକିରି ଆମର୍ ଯେନ୍ମାନେ ବୁଣାକାର ମାନେ ଅଛନ୍ ସେମାନେ ଉପକୃତ ହେଇପାରୁଛନ୍।
ମୁଖ୍ୟ ଆକର୍ଷଣ କାଣା ଏଥର ଆପଣଙ୍କର?
ଦେଖୁନ୍, ମୁଖ୍ୟ ଆକର୍ଷଣ ବେଲେ ମୁଖ୍ୟ ଆକର୍ଷଣ ତ ସବୁ ମୁଖ୍ୟ ଆକର୍ଷଣରେ ଯିବେ। ସବୁ ବଡ଼ ବଡ଼ ସିଙ୍ଗର ଆସୁଛନ୍, ଶାନ୍ତନୁ, ଉମାକାନ୍ତ, ଏମାନେ ଯେତେ ଅଛନ୍, ରମା ବଲ୍ଲଭ, ଇଏ ସବେ ଆସୁଛନ୍ ବଡ଼ ବଡ଼ ସିଙ୍ଗର। ତାର ସାଙ୍ଗେ ଆମର ମୁଖ୍ୟ ଆକର୍ଷଣ ଯେନ୍ଟା ସାଜିବେ ଆଜି ହରହର ଶମ୍ଭୁ ଗାୟିକା ଯିଏ ଅଛନ୍, ସାରା ଦୁନିଆରେ ଚହଲ ସୃଷ୍ଟି କରିଛନ୍, ସେ ହିଁ ଆମର ଇନର ସବୁଠୁ ମୁଖ୍ୟ ଆକର୍ଷଣ ଆଜି ରହିବେ। ସେ ତାଙ୍କର ହରହର ଶମ୍ଭୁର ଗୀତ ଗାଇବେ, ତାର ସାଙ୍ଗେ ସେ ସମ୍ବଲପୁରୀ ଗୀତ ଗାଇବେ, ଯେନ୍ଟା ସେ କରିକରି ଆଇଛନ୍। ଆମେ ତାଙ୍କୁ କହିଛୁ ସମ୍ବଲପୁରୀ ଗୀତ ଗୋଟେ ଗାଇବାର୍ ଲାଗି।
ସମସ୍ତଙ୍କୁ ସମ୍ବଲପୁରୀ ଦିନର ବହୁତ ବହୁତ ଶୁଭକାମନା। ଆଉ ଭଲ ଲାଗୁଛି ଯେହେତୁ ସମସ୍ତେ ଏତେ ଭଲ ପାଇବା ଦଉଛନ୍ତି, ଆଉ ବାସ୍ ସେମିତି ଆଶୀର୍ବାଦ ଦଉଥାନ୍ତୁ, ସେମିତି ଭଲ ପାଇବା ଦଉଥାନ୍ତୁ।
କ'ଣ କହିବେ, ସମ୍ବଲପୁରୀ ଦିନକୁ ଆସିଛନ୍ତି, କ'ଣ ଆଶା ନେଇ ଆସିଛନ୍ତି?
ଆଶା ସେମିତି କିଛି ନାହିଁ, ବାସ୍ ଗୋଟେ ଖୁସି ଅଛି ଯେ ଲୋକମାନେ ଏତେ ପସନ୍ଦ କରୁଛନ୍ତି ବୋଲି। ଯୋଉ ମାଟିରେ ମୋର ଜନ୍ମ କର୍ମ, ସେଇ ମାଟିକୁ ମୁଁ ଆଜ୍ ଅ ସେଲିବ୍ରିଟି ଆସିଛି, ତ ନିହାତି ରୂପେ ବହୁତ ଖୁସି ଲାଗୁଛି।
ବିଗତ ୨ ବର୍ଷ ଧରି କୋଭିଡ ପାଇଁ ବନ୍ଦ ରହିଥିବା ସମ୍ବଲପୁରୀ ଦିନର ମହା ଆୟୋଜନ ଏଥର ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥିପାଇଁ ସହରର ସମ୍ବଲପୁରୀ ଦିନର କ୍ରେଜ ଦେଖିବାକୁ ମିଳିଥିଲା। ସମ୍ବଲପୁରୀ ସଂସ୍କୃତିର ପରିଚୟ କବି ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବେ ପ୍ରତିବର୍ଷ ପାଳନ କରାଯାଏ। ପଶ୍ଚିମାଞ୍ଚଳ ଏକତା ମଞ୍ଚ ତରଫରୁ ବିଗତ ୧୨ ବର୍ଷ ଧରି ଏହି ସମ୍ବଲପୁରୀ ଦିନ ପାଳନ କରାଯାଉଥିବା ବେଳେ କୋଭିଡ ୨ ବର୍ଷ ପରେ ଏଥର ହୋଇଥିଲା ଏହି ମହା ଆୟୋଜନ। ସହରର କଚେରୀ ଛକଠାରେ ଅନୁଷ୍ଠିତ ସମ୍ବଲପୁରୀ ଦିନ ମହା ଆୟୋଜନରେ ସାମିଲ ହୋଇଥିଲେ ଜିଲ୍ଲା ତଥା ଜିଲ୍ଲା ବାହାରର ବହୁ କଳାକାର ଓ କଳାକାର ପ୍ରେମୀ। ତେବେ ଏଥର ମୁଖ୍ୟ ଆକର୍ଷଣ ସାଜିଥିଲେ ସମ୍ବଲପୁରୀ ପିକେ। ଏହା ସହ ବହୁ ପ୍ରତିଭାଙ୍କୁ ମଞ୍ଚରେ ସମ୍ମାନିତ କରାଯିବା ସହ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ସମସ୍ତେ ସ୍ମୃତିଚାରଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମ୍ବଲପୁର ଦିନ ପାଇଁ ଏଥର କାର୍ଯ୍ୟକ୍ରମ ସ୍ଥଳରେ ଦିନ ତମାମ ସମ୍ବଲପୁରୀ ନାଚ ଗୀତ ସଙ୍ଗୀତ ପରିବେଷିତ ହୋଇଥିଲା। ଏଥିରେ ଦର୍ଶକଠାରୁ ଆରମ୍ଭ କରି ସାଧାରଣ ଲୋକ ପର୍ଯ୍ୟନ୍ତ ସମସ୍ତେ ସମ୍ବଲପୁରୀ କପଡ଼ା ପିନ୍ଧିବା ଯୋଗୁଁ ଚାରିଆଡ଼େ ସମ୍ବଲପୁରୀମୟ ହୋଇଯାଇଥିଲା। ଅନ୍ୟପକ୍ଷରେ ସମ୍ବଲପୁର ସହରରେ ପ୍ରଥମ ଥର ପାଇଁ ସମ୍ବଲପୁରୀ ଭାଷା ସଂସ୍କୃତିର ସ୍ମରଣୀୟ ଦିନ ଭାବେ ସମ୍ବଲପୁରୀ ଦିନକୁ ପ୍ରଥମ ଥର ପାଇଁ ପାଳନ କରିଥିଲା ସମ୍ବଲପୁରୀ ଏକତା ମଞ୍ଚ।
ବହୁତ ବଢ଼ିଆ ଅନୁଭୂତି ରହିଲା। ଆପଣ ଦେଖିଛନ୍ତି ଲୋକ ଭିତରେ କେତେ ଉତ୍ସାହ ଅଛି। ଆଉ ମୁଁ ଆଶା କରୁଛି ଯେ ସମ୍ବଲପୁରୀ ଦିନରେ ଆମେ ସମସ୍ତେ ଯେଉଁ ସଂସ୍କୃତିରୁ, ଆମର କଲାରୁ ଏଇ ସେଲିବ୍ରେସନଟା କରିଲୁ, ଏଇଟାଠୁ ଆମ ଆସନ୍ତା ପିଢ଼ି, ଆମ ଯେଉଁ ପିଲାମାନେ ଅଛନ୍ତି, ସେମାନେ ବି ଇନ୍ସପିରେସନ୍ ନେବେ ଆଉ ଆମେ ପ୍ରତିବର୍ଷ ଏଇ ଉତ୍ସାହରେ ହିଁ ସମ୍ବଲପୁରୀ ଦିନରୁ ପାଳନ କରିବୁ।
ପିନ୍ଧନ ପଟା ଚାଲି।
ସହରର ଗଙ୍ଗାଧର ମଣ୍ଡପଠାରେ ଆୟୋଜିତ ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ଥିଲେ ହର ହର ଶମ୍ଭୁ ପ୍ରସିଦ୍ଧ ଗୀତର ଗାୟିକା ଅଭିଲିପ୍ସା ପଣ୍ଡା। ଏଥିସହ ଏହି କାର୍ଯ୍ୟକ୍ରମରେ ଅଭିଲିପ୍ସାଙ୍କ ହର ହର ଶମ୍ଭୁ ଗୀତକୁ ଦର୍ଶକମାନେ ମନଭରି ଶୁଣିଥିବା ବେଳେ ଉପସ୍ଥିତ ଲୋକଙ୍କ ପାଇଁ ବେଶ ମନୋରଞ୍ଜନ ଖୋରାକ ଯୋଗାଇଥିଲା। ଏହାସହ ସମ୍ବଲପୁରୀ ଏକତା ମଞ୍ଚ ପକ୍ଷରୁ ସମ୍ବଲପୁରୀ ଦିନ ଉପଲକ୍ଷେ ବହୁ ସମ୍ବଲପୁରୀ ଗୀତିକାର, ଗାୟକଙ୍କ ସମେତ ବହୁ ପ୍ରତିଭାମାନଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଛି। ଏଥିରେ ଜିଲ୍ଲା ପ୍ରଶାସନ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ରହିଥିଲେ। ପଶ୍ଚିମାଞ୍ଚଳରେ ସମ୍ବଲପୁରୀ ଭାଷା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆରମ୍ଭ କରାଯାଇଥିବା ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ଏବେ ଏକ ଅନନ୍ୟ ପରମ୍ପରାରେ ପରିଣତ ହେବା ସଙ୍ଗେ ସଙ୍ଗେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରୁଛି। ସମ୍ବଲପୁରରୁ ବାଦଲ ସେନ୍ତିଆଙ୍କ ରିପୋର୍ଟ, ଏସ୍ପି ନ୍ୟୁଜ୍।